ଏଇଟା ବାୟା, ଏଇଟା ବଡ଼ ବାୟା। ହଉ, ବଡ଼ ବାୟାକୁ ସାଇଡ୍ କର। Hey guys, welcome back to this channel Odia Begum ମାଣ୍ଡୁକର ଆଉ ଗୋଟେ ବ୍ଲଗ୍କୁ ଆପଣଙ୍କୁ ବହୁତ ସାରା ସ୍ୱାଗତ। ହଁ, ବହୁତ ଦିନ ପରେ ଆସିଛି, ବହୁତ ଦିନ, ପାଖାପାଖି 5-6 ଦିନ ପରେ ଆଜି ଭିଡ଼ିଓ ବନାଉଛି। ଆଜି ପୁଣି କ୍ୟାମେରା ସାମ୍ନାକୁ ଆସିଛୁ ମା ଝିଅ। ସକାଳୁ ସକାଳୁ ତ ଯାଇକି ବାହାରେ ଦହିବରା ଖାଇକି ଆସିଯାଇଥିଲୁ, ପେଟ ପୂଜା ହେଇଯାଇଥିଲା। ଟାଇମ୍ ଏବେ ଲଞ୍ଚ ବନେଇବାର। ହଁ, ସକାଳୁ ଏତେ ଥକା ଲାଗୁଛି। ଆକ୍ଚୁଆଲି ଭିଡ଼ିଓ ଆସୁନଥିଲା, କ'ଣ ଭିଡ଼ିଓ କରିବା ପାଇଁ ଇଚ୍ଛା ହିଁ ନଥିଲା। ମଣିଷ ଟିକେ କ'ଣ କହିବି, ମାନେ ଦେହ କିଛି ଭଲ ରହିଲେ କ'ଣ କରିବ? ସେମିତି ତ ମା ଦେହ ଖରାପ, ଝିଅ ଦେହ ଖରାପ, ତାର ବି ଟିକେ ଏପଟ ସେପଟ ରହୁଛି। ସିଏ ବି 2-3 ଦିନ ହେଲା, ତାକୁ ବି ଆଜି ଟିକେ ପେଡ଼ିଆଟ୍ରିକ୍ ପାଖକୁ ନେଇକି ଯିବାର ଅଛି, ଡକ୍ଟର ପାଖକୁ। ତ ମ୍ୟାଡ଼ାମ୍ ଗାଧୁଆ ପାଧୁଆ ସାରିଲାଣି। ଆଉ ଗଲାବେଳକୁ ସେ ଗାଧୋଇ ନଥିଲା, ଏଇନା ତାକୁ ଆସିକି ଗାଧୋଇ ଦେଇଛି। ମ୍ୟାଡ଼ାମ୍ ଏବେ ରେଡ଼ି ହେଉଛନ୍ତି ଆଉ ମୋର ଏବେ ରୋଷେଇ ଚାଲିଛି। ରୋଷେଇରେ କ'ଣ ହେଉଛି ତ ଦେଖିବା। ଆକ୍ଚୁଆଲି ଆସିଲା ବେଳକୁ ମୁଁ ଛତୁ ନେଇ ଆସିଥିଲି, ତ ଏଇନା ସେ ଛତୁ ହିଁ ବନେଇବି। ଭାତ ତ ବସେଇ ଦେଇକି ଯାଇଥିଲି, ତ ଏବେ ହେବା ଉପରେ ତାକୁ ଗାଳିବା ଆଉ ଛତୁ ବନେଇବା। ଛତୁରେ ସେମିତି ସାଦା ସିଧା ଗୋଟେ ବନେଇବା, ଆଉ କ'ଣ ଏତେ କିଛି କ'ଣ ଡିଫରେଣ୍ଟ ପ୍ରୋସେସ୍ ନାହିଁ, ନର୍ମାଲି ବନେଇବା। ତ ଦେଖିବା ଆଜି ଦିନଟା କେମିତି ଯାଉଛି, କ'ଣ ହେଉଛି। ସେମିତି ବହୁତ ଟିକେ ଟାଇଟ୍ ସେଡ୍ୟୁଲ୍ ଅଛି ଜଣାପଡ଼ୁଛି। ସକାଳୁ ତ ସେମିତି ବାହାରୁ ଯାଇଥିଲୁ, ଆକ୍ଚୁଆଲି କ୍ଷୀର ଆଣିବା ପାଇଁ ଯାଇଥିଲୁ। ତ ବାହାରୁ କ୍ଷୀର ଆଣିଲା ବେଳକୁ ଦହିବରା ବି ଖିଆ ହେଇଗଲା ଆଉ ଛତୁ ବି ଅଣା ହେଇଗଲା। ତାପରେ ଆଉ କ'ଣ, କିଛି ନାହିଁ। ତ ଡୁଗି ପାଇଁ ଡକ୍ଟର ସହିତ ଆପଏଣ୍ଟମେଣ୍ଟ ନେଇଯାଇଛି, ସେଠିକି ବି ଯିବାର ଅଛି, ରୋଷେଇ ବି ସାରିବାର ଅଛି, ବହୁତ ଗୁଡ଼ିଏ କାମ କରିବାର ଅଛି। ହଁ ମାମା, ହଁ, ହଉ। ତ ଦେଖାଯାଉ ଆଜି ଦିନଟା କେମିତି କ'ଣ ଯାଉଛି। ତା ପୂର୍ବରୁ ଆଜି ଯେ ନର୍ମାଲ୍ କଥା, ଭିଡ଼ିଓକୁ ଦେଖୁଛନ୍ତି ଦେଖନ୍ତୁ, ଭଲ ଲାଗିଲା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଡୁଗି ମୋତେ ପତ୍ର ଦେଇକି ଯାଇଛି। ଆଉ ହଁ, ଲାଇକ୍ କରିବାକୁ ବିଲକୁଲ ଭୁଲିବେନି ଯଦି ଭଲ ଲାଗୁଛି, ଆଉ କମେଣ୍ଟ କରିବାକୁ ତ ଜମାରୁ ଭୁଲିବେନି। ଆଉ ହଁ, ଯଦି ଆପଣଙ୍କ ଫେସ୍ରେ ଟିକେ ବି ସ୍ମାଇଲ୍ ଆସୁଛି ଭିଡ଼ିଓ ଦେଖିକି, ଅନ୍ୟକୁ ସେୟାର ଜରୁର କରନ୍ତୁ। ତ let's start. ତ ରୋଷେଇ ଘରେ ଆସିଯାଇଛି। ରୋଷେଇ ଘରେ ଫାର୍ଷ୍ଟରୁ ମୁଁ ଆସିଲା ପରଠୁ ହିଁ ଛତୁ ଗୁଡ଼ାକ ଧୋଇକି ସଫା କରିନେଇଥିଲି। ତ ତାକୁ ଫାର୍ଷ୍ଟ ଟିକେ ଭାଜି ନେବା। ଲାଷ୍ଟ ଟାଇମ୍ ଛତୁକୁ ସେମିତି କଞ୍ଚା କରିଥିଲି, ଆଜି ଭାବୁଛି ଟିକେ ଭାଜିଦେବା, ତାପରେ ଦେଖିବା କ'ଣ, ତାପରେ ଯାହା ଯେମିତି ମସଲା ବାଟିକି କରିବା। ଛତୁକୁ ଫାର୍ଷ୍ଟ ଏଇଠି ଭାଜିଦେବା। ହଁ, ସେଇ ବଟନ୍ ଛତୁ ନେଇ ଆସିଥିଲି, ତ ଏଗୁଡ଼ାକୁ ଟିକେ ହାଲକା ଭାଜିଦେବା, ତାପରେ କରିବା। ଆଉ ଏମିତି କିଛି ସମୟ ଛାଡ଼ିଦେବା। ଆଉ ସେ ଭିତରେ ମୁଁ ଯାଇକି ଡୁଗିକୁ ରେଡ଼ି କରିଦେବି। ଆଉ ହଁ, ମସଲା ବି ବାଟିବାର ଅଛି। ଡୁଗି ତ ରେଡ଼ି ହେଇଗଲା। ଏବେ ଆମ ଛତୁର ଅବସ୍ଥା ଦେଖିବା। ଛତୁ ବି ମୁଁ ଭାବୁଛି ଅଲରେଡ଼ି ପରଫେକ୍ଟଲି ରେଡ଼ି ହେଇଗଲାଣି। ଦେଖନ୍ତୁ, ହଁ, ଛତୁକୁ ଭାଜିଲା ବେଳେ ଟିକେ ଲୁଣ ହଳଦୀ ବି ମୁଁ ଦେଇ ଦେଇଥିଲି। କେତିକି ଯାକ ଛତୁ ହେଇଥିଲା, ଭାଜିଲା ପରେ ଏତିକି ଟିକେ ହେଇଗଲା। ହଉ ଛାଡ଼, ଆକୁ କାଢ଼ିଦେବା ପ୍ଲେଟ୍କୁ। ଛତୁ ତ ହେଇଗଲା। ଏବେ ଏଇଥିପାଇଁ ମସଲା ରେଡ଼ି କରିଦେବା। ଦେଇଦେବା ଅଳ୍ପ ଟିକେ ରସୁଣ, ଅଳ୍ପ ଟିକେ ମାନେ କ'ଣ, ଗୋଟେ ରସୁଣ ପୁରା ଦେଇଛି ଏଇଠି। ଏତିକି ଦେଇଛି ଅଦା, ତା ସହିତ ପିଆଜ। ପିଆଜ ଟିକେ ଅଧିକା ଦେଇଛି। ଆଉ ଅଦା, ରସୁଣ, ପିଆଜ, ଆଉ ବିଶେଷ କିଛି ନାହିଁ। ଲଙ୍କା ଦେଇଦେଇଛି ଚାରିଟା ଶୁଖିଲା ଲଙ୍କା, ତା ସହିତ ଗୋଟେ ତେଜପତ୍ର। ବାସ୍, ୟାର ଗୋଟେ ପେଷ୍ଟ ବନେଇବା। ମସଲା ପୁରା ରେଡ଼ି। ୱାଓ, ବଢ଼ିଆ ଦେଖାଯାଉଛି। ଚલો, ଏଇନା ବନେଇବା ତରକାରୀ। ଗ୍ୟାସକୁ ଅନ୍ କରିବା। କଡ଼େଇରେ ଦେଇଛି ତେଲ। ହଁ, ତେଲ ମୁଁ ସୋରିଷ ତେଲ ନେଇଛି, ତା ସହିତ ଟିକେ ଡାଲଚିନି, ଅଳ୍ପ ଟିକେ ଛୋଟିଆ ଡାଲଚିନିଟେ ଦେଇଛି। ଆକ୍ଚୁଆଲି ଛତୁରେ ନା ଆଳୁ ପଡ଼ିବ ନା ଟମାଟୋ ପଡ଼ିବ, ଖାଲି ଛତୁ ହିଁ ହେବ। ଆଉ କିଛି ଫୁଟଣ ଫୁଟଣ ବି ଦେଇନି, ପିଆଜ ଫିଆଜ ବି କଟା ନାହିଁ, ଖାଲି ଟିକେ ଡାଲଚିନି ଦେଇଛି, ଗୁଜୁରାତି ନାହିଁ। ଆଉ ସବୁଠୁ ସିକ୍ରେଟ୍ ଜିନିଷ କ'ଣ ଜାଣିଛନ୍ତି? ଆମ ଘରେ ଆଳୁ ଟମାଟୋ ବି ନାହିଁ ଆଜି। ତ ନା ଆଳୁ ଅଛି ନା ଟମାଟୋ ଅଛି। ତ ବିନା ଆଳୁ ଆଉ ଟମାଟୋରେ ବନେଇବା ଛତୁ ତରକାରୀ। ହବନି? ହବ, ଚାଲନ୍ତୁ କରିବା। ଇଏ ଏଇଠି ହେଇଗଲା। ଆ ଦେହରେ ଡାଇରେକ୍ଟ ମସଲା ଗଲା। ଏବେ ଏଇ ମସଲାକୁ ଟିକେ ସମୟ କଷିବା। ତା ପୂର୍ବରୁ ଦେଇଦେବା ହଳଦୀ ଆଉ ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଦେଇକି ମସଲାକୁ ଭଲସେ ମିଶାଇଦେବା। ହଁ, ଲଙ୍କା ତ ମୁଁ ଏଠି ବାଟିଥିଲି ଫାର୍ଷ୍ଟରୁ, ତ ସେଥିପାଇଁ ମୁଁ ଟିକେ ଅଳ୍ପ ଲଙ୍କା ଗୁଣ୍ଡ ଦେଇଛି। ଇଏ ଟିକେ କଷି ହେଇଯାଉ ମସଲା। ଏଠି ଟିକେ ସବୁ କଷି ହେଇଗଲାଣି। ଏଥିରେ ଦେବା ଅଳ୍ପ ଟିକେ ଜିରା ଗୁଣ୍ଡ, କାହିଁକିନା ଜିରା ଧନିଆ ମୁଁ କିଛି ଏଠି ଦେଇନଥିଲି କି ବାଟି ନଥିଲି। ତାପରେ ଟିକେ ଦେଇଦେବା ଧନିଆ ଗୁଣ୍ଡ। ବାସ୍, ତାକୁ ପୁଣି ଭଲସେ ମିଶାଇଦେବା। ପାଣି ଦେଇ ଦେଇ ଆଉ ଟିକେ ସମୟ କଷିବା। ପାଣିକୁ ମୁଁ ଏଠି ଗରମ ବସେଇଛି, ଯେଉଁ ମସଲା ପାଣିଟା, ସେଇଥିରୁ ହିଁ ଟିକେ ପାଣି ନେଇକିରି ଏଠି ଦେଇଦେବି। ବାସ୍, ଏବେ ୟାକୁ ପୁଣି ଆଉ କିଛି ସମୟ ପାଇଁ କଷି ନେବା। ତ ଛତୁର ବହୁତ ହି ଗୋଟେ ସିମ୍ପଲ୍ ସେ ତରକାରୀ ବନଉଛି ଆଉ ବହୁତ ଜଲ୍ଦି ଜଲ୍ଦି ଫଟାଫଟ। ଟାଇମ୍ ଏବେ ହେଇଗଲାଣି 11:30 ପରେ, 11:45 ହେଇଗଲାଣି। 12ଟା ପାଖାପାଖି, 12ଟା 10-15କୁ ବାହାରିବୁ। ପାଖରେ ହିଁ ଅଛି କ୍ଲିନିକ୍ଟା। ମାମାଲି ରହ। ମସଲା ଏଇଠି ହେଇଗଲା, ଆଉ ବେଶୀ କଷିବା ପାଇଁ ଟାଇମ୍ ନାହିଁ। ଏବେ ଆଡ଼୍ କରିଦେବା ଏଇଠି ଛତୁକୁ ଆଉ ତାକୁ ଟିକେ ମିଶାଇଦେବା, ତାପରେ ପାଣି ଦେଇଦେବା। ଆଉ କ'ଣ, ଆଜି ଗୋଟେ ଅଜୀବ ସା ଛତୁ ତରକାରୀ ବନିକି ରେଡ଼ି ହେବ, ମାନେ ପୁରା ଟୋଟାଲି ଅଲଗା ପ୍ରକାରର ଛତୁ। ଏମିତିଆ ଝଟପଟ ଛତୁ କେହି ବି ବନଉନଥିବେ, ସେ ବି ମସଲା ଦେଇକି। ତ ଇଏ ହେଇଗଲାଣି, ଆ ଦେହରେ ପାଣି ଢାଳିଦେବା। ବାସ୍, ଗଲା। ଏଠି ଆମର ଫାଷ୍ଟରୁ ଗରମ କରିଥିବା ପାଣି ଫୁଟିଗଲା ପରେ ରେଡ଼ି ହେଇକି ବାହାରିଯିବ ମୋର ଝଟପଟ ଛତୁ ତରକାରୀ। ଟିକେ କିଛି କରି ପାଉଡ଼ର ଯାହା ଅଛି ଦେଇଦେବା। ମୋ ପାଖରେ ତ ଏଭରେଷ୍ଟର ଗୋଟେ କରି ପାଉଡ଼ର ଅଛି, ମୁଁ ତାକୁ ହିଁ ଦେଇଦେବି। ଛତୁ ତ ଏଠି ହେଇଗଲା। ଆକ୍ଚୁଆଲି ଆଉ ଡାଲି ଆଜି କରିବାର ନାହିଁ, କାହିଁକିନା ବାପା ନାହାନ୍ତି ଘରେ, ତ ଆମେ ମାତ୍ର ତିନି ଜଣ, ବୋଉ, ସାର୍, ମୁଁ, ଡୁଗି। ଡୁଗିକୁ ତ ହିସାବ ହିଁ ନାହିଁ କହିଲେ ଚଳେ। ତ ଡାଲି ଆମକୁ କାହାକୁ ବି ପସନ୍ଦ ନାହିଁ, ତ ଆମେ ଏମିତି ତରକାରୀ ଆଉ ଭାତ। କାଲି ମୁଁ କରିଥିଲି ବନ୍ଧାକୋବି ବୁଟ ଆଳୁ ତରକାରୀ, ସେଇ ସବୁ ବି ଅଛି, ସେଇଠି ହିଁ ଖାଇବୁ। ଦହି ଅଛି, ଡାଲି ଆଜି ହେବନି। ଡୁଗିକୁ ରେଡ଼ି କରିକି ମୁଁ ବାହାରିଲା ବେଳକୁ ମନେ ପଡ଼ିଲା କି ମୁଁ ତରକାରୀରେ ଲୁଣ ହିଁ ପକେଇନି, ଯାହା ଛତୁ ଭାଜିଲା ବେଳେ ପକେଇଥିଲି ସେତିକି। ସାଇକୋ ହେଇଗଲେଣି। ତ ଏବେ ତରକାରୀ ଟିକେ ଲୁଣ ପକେଇଦେବା। ଲୁଣ ପକେଇକି ମୋର ଝଟାପଟ ବାଲା ଅଲଗା ପ୍ରକାର ଛତୁ ତରକାରୀ ଏଠି ପୁରା ରେଡ଼ି। ଗ୍ୟାସ୍କୁ କରିଦେବା ବନ୍ଦ। ନେଇଯିବା ଗୋଟେ ଫଟୋ। ଫଟୋ ନ ନେଲେ ଥମ୍ବନେଲ୍ରେ କ'ଣ ଲଗେଇବି? ତ ଗୋଟେ ଫଟୋ ତ ନେବା ନିହାତି ଭାବେ ଦରକାର ନା। ଟାଇମ୍ରେ ତରକାରୀ ହେଇଗଲା, ଏବେ ଟାଇମ୍ରେ ଯିବା କ୍ଲିନିକକୁ। ମୁଁ ଦୁଷ୍ଟ ହେଉଛି ଆଉ? ହଁ, କିଏ ଦୁଷ୍ଟ କିଏ ହେଉଛି? ସେ ଭିତରେ କାହିଁ ପଶୁଛୁ? ଡୁଗିର ଫାଳେ ଘର ଅଛି, ଆଉ ଫାଳେ ଘର କୁଆଡ଼େ ନେଇଗଲାଣି। ହଁ, ଫାଳେ ଘର ଦେଖେଇଦେ। ଏଇଠି ଫାଳେ ଘର ଅଛି, ଆଉ ଫାଳେ ଘର କୁଆଡ଼େ ଯାଇଛି। ହଉ, ତୁ ଥା। ଆଉ କ'ଣ କହୁଛୁ?
ମୁଁ ପଳେଇବି।
ତୁ ପଳେଇବୁ? ଯାଉଥା। ଡୁଗୁଲି, ଟୋପକୁ ଏଥର ଆଲୁଲା କରିଦେଲୁ। ହଁ, ଉଦୁଉଦିଆ ଖରାରେ, ଶୀତ ଦିନର ଉଦୁଉଦିଆ ଖରାରେ ଆସି ଡୁଗି ପହଞ୍ଚି ଯାଇଛି ତା ଡକ୍ଟରଙ୍କ ପାଖରେ। ଚାଲ ଚାଲ ଡୁଗୁଲି, ଚାଲ। ଆଉ କ୍ଲିନିକ୍ର ଅପୋଜିଟ୍ରେ ଅଛି, ଏଇଟା କି ମନ୍ଦିର ଭୁଲି ଯାଇଛି, ରାଜାରାଣୀ ମନ୍ଦିର। ଜୁମ୍ କରିଦେବା ଏଇ ଟିକେ। ଏଇଟା ହେଲା ରାଜାରାଣୀ ମନ୍ଦିର। ଶୀତ ଦିନ ଭଳିଆ ବିଲକୁଲ ଲାଗୁନି, ଯେଉଁ ପ୍ରକାର ଖରା। ଫାଇନାଲି ଖରାରେ ସଢ଼ି ସଢ଼ିକି ଆସିକି ଘରେ ପହଞ୍ଚିଗଲୁ। ଆସିଲା ବେଳକୁ ବହୁତ କାମ ବି କରିକି ଆସା ହେଇଛି। ଡୁଗୁଲି, ଡୁଗିରେ କ'ଣ ଆସିଛି? କ'ଣ ଆସିଛି ଡୁଗିର? ମେଡ଼ିସିନ। ଡୁଗିର ମେଡ଼ିସିନ। ଡୁଗି ମେଡ଼ିସିନ ଦେଖିକି କି ଖୁସି। କ'ଣ ମେଡ଼ିସିନ ତୋର ସବୁ ମେଡ଼ିସିନ। ତା ସହିତ ଡୁଗିର ଆଧାର କାର୍ଡ଼ ବହୁତ ଦିନ ହେଲା କରିକି ରଖା ହେଇଥିଲା। ଯେତେବେଳେ ଯାଉଥିଲୁ ହେଇନଥିଲା, ହେଇନଥିଲା, ହେଇନଥିଲା। ଫାଇନାଲି ଆସିଗଲା ଆଜି ଡୁଗିର ଆଧାର କାର୍ଡ଼। ଡୁଗି ଏବେ ହେଇଗଲା ଭାରତୀୟ ନାଗରିକ। ଡୁଗିର ଆଧାର କାର୍ଡ଼ ଆସିଗଲା, ଡୁଗି ଏବେ ଆମର ଭାରତୀୟ ନାଗରିକ ନାଇଁ? ତା ସହିତ କିଛି ପରିବା ବି ଆସିଗଲା ନାଇଁ ଜାନ? ପରିବା ଆଣିଲେ? କ'ଣ ଆଣିଲା ଡୁଗି ପରିବାରେ? ହଁ ଡୁଗୁଲି, କ'ଣ ପରିବା ଆଣିଲୁ କହିଥିଲୁ ଟିକେ?
ତିନିଟା।
ତିନିଟା ଆଣିଲୁ। କ'ଣ? ଆଚ୍ଛା, କ'ଣ ଆଣିଲୁ?
ପନିର।
ପନିର ତ ଯା, ଡୁଗି ରାଜ ଫିଟେଇ ଦେଲା। ସକାଳେ ଆମେ ଛତୁ ସହିତ ପନିର ବି ଆଣିଥିଲୁ କହିଦେଲା ଡୁଗି। ଚલો, ଏବେ ପରିବା କ'ଣ ଆଣିଲୁ?
ପରିବାରେ
ଆଳୁ, ଆଉ କ'ଣ? ଭୋକ ଲାଗିଲାଣି, ଖାଇ ନେବା ଫାର୍ଷ୍ଟ, ପେଟ ପୂଜା କରିବା, ପରିବା ପଛରେ ରଖିବା, ଆଗ ଡୁଗିକୁ ଖୁଆଇବା, ନିଜେ ଖାଇବା। ବହୁତ ଭୋକ ହେଲାଣି। ଡୁଗୁଲି, ଖାଉଛୁ? ଡୁଗି ଆଜି ଦହି ଭାତ ଖାଇବ, ହେଲା?
ଆଉ ନାହିଁ।
ଅଛି, କେତେ ଦହି ଅଛି, ତୁ ଯେତେ ଖାଉଛୁ ଖା।
ସବୁ ଦେଇଦେଲି ବାପାକୁ।
ହଁ, ସବୁ ବାପାକୁ ଦିଆହେଇନି, ଆଉ ତୋ ପାଇଁ ଅଛି, ବ୍ୟସ୍ତ ହେନା। ନେ, ଆଙ୍କରେ ଆଙ୍କରେ। ଆମକୁ ବି ଭୋକ ଲାଗିଲାଣି ମାମା, ଏକାଠି ଖାଇବା ସମସ୍ତେ। ହଁ, ସମସ୍ତେ ଡୁଗିଲି, ସମସ୍ତେ ଏକାଠି ଖାଇବା। ଏଇଠି ଡୁଗି ଟିକେ ଛତୁ ନେଇଯିବ। ହଁ, ଖାଉଛ? ଭାତ ଲାଗିଛି ପାଟିରେ। ତ ଗୋଟେ ଅଲଗା ପ୍ରକାର ଛତୁ ତରକାରୀ କେମିତି ଲାଗୁଛି? ଭଲ? ହଁ, ଏମିତି କହୁଛ ଯେମିତି ସମସ୍ତେ ଛାଟି ପିଟିକି ପଳେଇବେ। ଛାଡ଼। ଡୁଗୁଲି, ଛତୁ ଭଲ ଲାଗୁଛି ତୋତେ? ନାଇଁ? ହଁ, ଗଲା, ଇଜ୍ଜତରେ ଫାଲୁଦା ଉଡ଼େଇଦେଲା। ଛାଡ଼, ଆମେ ଆମର ଖାଇଦେବା। ସମସ୍ତେ ଯିଏ ଯୁଆଡ଼େ ଖାଇକି ପଳେଇଲେଣି। ଡୁଗି ମ୍ୟାଡ଼ାମ୍ ଏଠି ବସିଛନ୍ତି। କହିଲା କ'ଣ ନା ମୁଁ ଆପେ ଆପେ ଖାଇବି, ତୁ ଭିଡ଼ିଓ କରେ। ଖା, ଆପେ ଆପେ ଖାଉନୁ। ଖା। ପାଟ ସରୁନି? ସରିଲା, ଭେରି ଗୁଡ୍, ଖା। ଓଫ୍, ମୋ ଝିଅକୁ ଆଉ ଖୁଆଇବା ଦରକାର ନାହିଁ, ସେ ଆପେ ଆପେ ଖାଇଲାଣି ସବୁ ଜିନିଷ। ଖାଇଦେ। ଭଗବାନ, ଯେଉଁ ଭୋକ ଲାଗୁଥିଲା ଛାଡ଼। ଆଉ ଛତୁ, ସେମିତି ତ ଛତୁ ହଉ, ପନିର ହଉ, ନନଭେଜ୍, ଚିକେନ୍, ମଟନ୍, ତାକୁ ଯାହା ବି ଯେମିତି ବି କଲେ ଭଲ ଲାଗିବ। ଆଉ ସିରିୟସଲି ଛତୁ ଆଜି ବହୁତ ଭଲ ଲାଗୁଥିଲା, ମାନେ ବହୁତ, ମୋତେ ତ ବହୁତ ଭଲ ଲାଗିଲା। ସାଙ୍ଗକୁ ତ କହିଲେ ଭଲ ଲାଗିଲା, ବଟ୍ ମୁଁ ଖାଇଲି, ମୋତେ ଭଲ ଲାଗିଲା।
ସେମିତି ବି ଆମେ ଟିକେ ମସଲା ମସଲା ଦିଆହେଇଥିଲା ଯାହା ଯେମିତି, ତ ଟିକେ ସ୍ପାଇସି ଥିଲା। ଯାହା ଟିକେ ରାଗ ହେଲେ ମୋତେ ଭଲ ଲାଗେ। ତ ମୋର ଭାତ ଛତୁ ପୁରା ଦମଦାର ଖାଇଦେଲି। ଆଉ ଡୁଗି ମ୍ୟାଡ଼ାମ୍ ଏଠି ବସିକି ଖେଳୁଛନ୍ତି ଆଉ 1 2 3 4 କରୁଛି। କ'ଣ ଡୁଗି, ଖା ମାମା, ଜଲ୍ଦି ଯିବା ପରା।
1, 2, 3, 4, 5.
ଇସ୍, ହଉ ଖା ଖା, ଜଲ୍ଦି ଖା, ଯିବା। କ'ଣ ଭୁଲି ଯାଉଛି କି? କେତେ ଦିନ ହେଲା ଚପଲ ଥାଉ, ଏବେ ତଳକୁ କିଏ ଯାଇପାରିବନି। ଏତେ କଷ୍ଟ ଉପରକୁ ଆସିଛି, ଆଉ ଥରେ କିଏ ଯିବ ତଳକୁ? ତୁ ଚଲା, ସେମିତି ଚଲା, ଚଲା, ବୁଲା, ଆଗକୁ ବୁଲା ତୁ। ହଁ, ଚାଲେ ଚାଲେ ଚାଲେ। ଏଇ ଡୁଗିଟା ଭୁଲି ଯାଇଛି ବୋଧେ, ଏତେ ଦିନ ହେଲା ଚଲେଇନି ତ, କେତେ ଦିନ ହେଲା ଭୁଲିଗଲାଣି। ଆଗକୁ ବୁଲା, ଆଗକୁ ବୁଲା, ଚାଲ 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 ଚାଲ। ହଁ, ଚାଲ। ସେ ବାସ୍ ଖାଇ ପିଇ ଡୁଗିକୁ ଶୁଆଇଲା ଭିତରେ କେତେବେଳେ ମୋତେ ବି ନିଦ ଲାଗିଯାଇଛି। ପେଟଟା ତ ଫୁଲ୍ ହେଇଯାଇଥିଲା ନା, ତ ନିଦଟା ବଢ଼ିଆ ସେ ହେଇଗଲା। ଟାଇମ୍ ଏବେ ବାଜିଲାଣି 5ଟା। ହଁ, ତ ମ୍ୟାଡ଼ାମ୍ କହିଲେ ଟିକେ ଛାତ ଉପରକୁ ଯିବା, ଆଉ ସେ ତାର କ'ଣ ଏଟା ପାଣ୍ଡା କାର୍ ଚଲେଇବ। ମୁଁ କହିଲି ଚାଲେ, ବହୁତ ଦିନ ହେଲା ଚଲେଇନୁ। ସେମିତି ବି ମୁଁ ତାର ସବୁ ଖେଳନା ଫେଳନା ଉପର ରୁମ୍ରେ, ଷ୍ଟଡି ରୁମ୍ରେ ସବୁ ସିଫ୍ଟ କରିନେଇଥିଲି। ତ ଛାତ ଉପରେ ଟିକେ ଆସିଛି ପାଣ୍ଡା କାର୍ ଚଲେଇବା ପାଇଁ। କ'ଣ ହେଲା ମାମା? ଦେଖ, ବିଚାରା ଗାଡ଼ି ସେଇଠି ପଡ଼ିଛି, ଡୁଗି ଏଇଠି ବୁଲୁଛି। ତୁ ଗାଡ଼ି ଚଲେଇବୁ କହିକି ଆସିଥିଲୁ ପରା? ହଁ ଡୁଗି, ସେ ହାଏ, ଭଲସେ ଭଲସେ। କାଇଁ ଦେଖାଯାଉନୁ ତୁ?
ହାଇ ସମସ୍ତେ।
କେମିତି ଅଛନ୍ତି ସମସ୍ତେ? ମୁଁ କେତେ ଦିନ ହେଲା ଆସିନଥିଲି।
ମୁଁ କେତେ ଦିନ ଆଣିଛି।
ଆନିଛନ୍ତି, ଆସିନଥିଲି।
ଆଚ୍ଛା, ଠିକ ଥା।
ଭଲ ଅଛନ୍ତି?
ଭଲ ଅଛନ୍ତି।
ଆଉ କ'ଣ ଶୀତ ହଉଛି?
ଶୀତ ହଉଛି।
ଏଇଠି ଶୀତ ହଉନି।
ଏଇ ଶୀତ।
ଏଟା ଗରମ ହଉଛି।
ଗରମ ହଉଛି।
ମୁଁ ଏସି ଲଗଉଛି।
ମୁଁ ଏସି ଲଗାଉଛି।
ଆଉ ମୁଁ ଗୋଟେ କ'ଣ ଜ୍ୟାକେଟ୍ ପିନ୍ଧିଛି, ଦେଖେଇ ଦେ।
ତାତେ ବି ଦେଇଛି।
ଏଇ ମୁଁ ଆଜି ଡକ୍ଟର ପାଖକୁ ଯାଇଥିଲି।
ଡକ୍ଟର ପାଖକୁ ଯାଇଥିଲି।
ମୁଁ ଆଧାର କାର୍ଡ଼ ଆଣିଲି।
ଆଧାର କାର୍ଡ଼ ଆଣିଲି।
ଆଧାର କାର୍ଡ଼।
ଆଧାର କାର୍ଡ଼।
ହଉ, ମୁଁ ଖେଳୁଛି।
ଖେଳୁଛି।
ବାଏ।
ବାଏ।
ଦୁଗୁଲି ଛାତ ଉପରେ କ'ଣ ସେଟା ପାଣ୍ଡା କାର୍ ଚଲେଇକି ମନ ଭାଙ୍ଗିଗଲା। ପୁଣି ଆସିଲା ହାରି ତଳକୁ ଘୋଡ଼ା ଚଲେଇ। ଡୁଗିକୁ ଘୋଡ଼ା ଚଲେଇବା ମନ ଶାନ୍ତି ତ? ଆଉ ମୋତେ କହିବୁନି ଘୋଡ଼ା ହେବା ପାଇଁ। ହେଲା ହେଲା କି? ଗଲା ଗଲା, ସେ ଡୁଗି ଗଲା। ହେଲା, ପଡ଼ିଲୁ ପଡ଼ିଲୁ, ଲାଜ ଲାଗିଗଲା ଡୁଗିକୁ। ଆଉଥରେ ପଡ଼ିବୁ, ଆଉଥରେ ପଡ଼ିବୁ ଡୁଗି। ଯଦି ବେଶୀ ଡେଣ୍ଡିଲା ଭଳିଆ ଘୋଡ଼ା ଚଲେଇବୁ, ଏମିତି ହିଁ ପଡ଼ିବୁ ତୁ। ଡୁଗିଲି ଷ୍ଟଡି ରୁମ୍କୁ ପ୍ଲେ ରୁମ୍ କରିଦେଇଛି, ପ୍ଲେ ଜୋନ୍ ତାର ଏଇଟା ଏବେ। କ'ଣ ହେଲା, ମନ ଶାନ୍ତି ହେଇଗଲା? ଆଉ ଘୋଡ଼ା ଚଲେଇବୁନି? କ'ଣ ହେଲା? ହଁ ହଁ, ଏଭରେଷ୍ଟ କ'ଣ, ଏଭରେଷ୍ଟ କ'ଣ ଚଢ଼ାହାଡ଼ି। ହଁ, ଯିବୁ ଯିବୁ ଯିବୁ, ଚାଲ ଚାଲ, ତଳକୁ ଚାଲ, ତଳକୁ ଚାଲ, ତଳକୁ ଚାଲ। ଆଉ ନାହିଁ, ତଳକୁ ଚାଲ, ତଳକୁ ଚାଲ। ଉପର ତଳ ସବୁ ଖେଳ ପରେ ଭୋକ ଲାଗିଲାଣି ତ ଭୋକରେ। ହଁ ମାମା, କ'ଣ ଝାଡ଼ୁ ଧରିକି କ'ଣ କରୁଛୁ? ହଁ, ଝାଡ଼ୁ ରଖିକି ଆସି ଯା ଗୋ। ଏବେ ସନ୍ଧ୍ୟାବେଳେ ଝାଡ଼ୁ କରିବା ନାହିଁ, ଯା ରଖିକି ଆସିବୁ ଯା। ତ ଖାଇବାରେ ଏଠି ବସିଛି କ'ଣ? ପାସ୍ତା। ପାସ୍ତାକୁ ଫାର୍ଷ୍ଟ ଟିକେ ବଏଲ୍ କରାହେଉଛି, ତାପରେ ବନେଇବା। ଲାଷ୍ଟ ଟାଇମ୍ ଯେଉଁ ବନେଇଥିଲି, ବହୁତ ଗୁଡ଼ିଏ ପରିବା ଦେଇକି ବନେଇଥିଲି। ଆଉ ଏବେ କିଛି ପରିବା ଦେବାନି, ଖାଲି ଟିକେ ପିଆଜ ଦେଇକି କରିବା, କାରଣ ଆଉ କିଛି କାଟିବା ପାଇଁ ଏବେ ଟାଇମ୍ ନାହିଁ। ପୁଣି ମୋର ଏବେ ଆଉ ଗୋଟେ କ୍ଲାସ୍ ଟାଇମ୍ ବି ହେଇଗଲାଣି। ତ ଖାଲି ପିଆଜ ଦେଇକି ଟିକେ ମସଲା ମସଲା ଦେଇକି ବନେଇବା। ଫ୍ରେଣ୍ଡସ୍, ପାସ୍ତା ତ ସେଇଠି ତାର ସିଝିବାରେ ଲାଗିଛି। ମୁଁ ଏଠି କ'ଣ କରୁଛି ଦେଖନ୍ତୁ। ଅଙ୍ଗୁର ଗୁଡ଼ାକ ପଡ଼ି ପଡ଼ିକି ଖାଲି ସଢ଼ୁଛି ଖାଲି। ତ ମୁଁ ଭାବିଲି ଟିକେ ଅଙ୍ଗୁର ଯେଉଁ ଅଛି ତାକୁ ଜୁସ୍ ବନେଇଦେବା, ନହେଲେ ଇଏ କାଲି ଭିତରେ ଆହୁରି ସଢ଼ି ଯାଇଥିବ। ତ ଗ୍ରେପ୍ସ ଜୁସ୍ ବନେଇବା। ଏଠି 2 ଗ୍ଲାସ୍ ଜୁସ୍ ରେଡ଼ି, ଗୋଟେ ଗ୍ଲାସ୍ 30 ଟଙ୍କା ନିଅ। 30 ଟଙ୍କା ନାଇଁ, ବାକି ଫାକି କିଛି ନାହିଁ, ବାକି ଜମା ନାହିଁ, ଚଳୁବିନି ଏଇଠି ବାକି। ଢଳିଗଲ କହିଲୁ? ହଁ, କ'ଣ କହିଲୁ? ପାସ୍ତା ଏଠି ସିଝିକି ବାହାରିଗଲା। କଡ଼େଇକି ସଫା ହେଇକି ତା ଦେହରେ ଦିଆହେଇଗଲା ତେଲ। ତେଲ ମୁଁ ସୋରିଷ ତେଲ ଦେଇଛି, ରିଫାଇନ୍ ତେଲ ଦେଲେ ବି ଚଳିବ। ତେଲରେ ଡାଇରେକ୍ଟ ଗଲା ପିଆଜ। ଆଉ ପିଆଜକୁ ଏଇନା ଟିକେ ସମୟ ଭାଜି ନେବା। ପିଆଜ ସାଥିରେ ହିଁ ମୁଁ ଦେଇଦେଉଛି କ୍ୟାପ୍ସିକମ୍। ଏକା ବେଳକେ ଏ ସବୁ ଭାଜି ହେଇଯିବ। ଆଉ ତ କିଛି ପରିବା ସେମିତି ଦେବାର ବି ନାହିଁ ମୋତେ, ତ ଏଇଟାକୁ ହିଁ ଟିକେ ଭାଜି ନେବା। ତ ପିଆଜ କ୍ୟାପ୍ସିକମ୍ ତ ପୁରା ଭାଜି ହେଇଗଲାଣି। ଏବେ ଏଇଠି ମୁଁ ଆଡ଼୍ କରିଦେଉଛି ଆମର ପାସ୍ତାକୁ। ହଁ, ଯେଉଁ ପାଣି ଟିକେ ଟିକେ ଥିଲା ତା ସହିତ ହିଁ ଦେଉଛି ମୁଁ, କାହିଁକି ନା ଭେଜିଟେବଲ୍ ତ କିଛି ଆଡ଼୍ ହେଉନି। ତ ସେଇ ପାଣିରେ ଦେଲେ ସେଇଟା ଟିକେ ଗ୍ଲସି ଟାଇପ୍ର, ମାନେ କେମିତି ବହଳିଆ ଟାଇପ୍ର ଟିକେ ଲାଗିବ, ଖାଇବା ପାଇଁ ଭଲ ଲାଗିବ। ତା ସହିତ ମୁଁ ଆଡ଼୍ କରୁଛି ଏଇଠି, ଯେହେତୁ ପାସ୍ତା ମସଲା ନାହିଁ, ମୁଁ ଦେଉଛି ମ୍ୟାଗି ମସଲା। ତ ଏଇଠି ମ୍ୟାଗି ମସଲା ପୁରା ପୁରା ପ୍ୟାକେଟଟା ଦେଇଦେବା। ତ ଟିକେ ଟମାଟୋ ସସ୍ ଦେଲା ପରେ ପାସ୍ତାର କଲର୍ କିଛି ଏଇ ପ୍ରକାର। ଆଉ ଏଇଠି ମୋର ଗରମା ଗରମ ପାସ୍ତା ବନିକି ରେଡ଼ି ହେଇଯାଇଛି।
ତ ଗରମ ଗରମ ପାସ୍ତାକୁ ଟିକେ ପେଟ ପୂଜା କରିବା, ଆଉ କ'ଣ କରିବା? ତ ଏଇଠି ସମସ୍ତଙ୍କ ପାସ୍ତା ରେଡ଼ି। ବାପା ତ ନାହାନ୍ତି, ତାଙ୍କର ପାସ୍ତା ନାହିଁ, ଆମମାନଙ୍କ pasta. This is your pasta, this is ଆଖିର ପାସ୍ତା। ଓକେ।
Thank you.
ଖାଅ ଆଉ କ'ଣ ବେଷ୍ଟ କମ୍ପ୍ଲିମେଣ୍ଟ ଦିଅ। ଖରାପ ହେଇଥିଲେ ବି କହିବ ଭଲ ହେଇଛି ବୋଲି। କ'ଣ ହେଇଛି? ଏମିତି ହେଇଛି? ସତରେ ନା ମିଛରେ? ସତରେ। କ'ଣ ହେଲା? କ'ଣ କହୁଛୁ କହ, କ'ଣ କହୁଛୁ, କ'ଣ କହୁଛୁ? ବିଜୁ ପଟ୍ଟନାୟକ ଭଳିଆ ଛିଡ଼ା ହେଇକି ଆଙ୍ଗୁଠି ଦେଖାଉଛୁ। କ'ଣ କହୁନୁ, କହୁନୁ, କ'ଣ କହୁଛୁ, କ'ଣ ଭାବୁଥା। ଡୁଗର ସେଠି କାନ୍ଦିକି ଘର ଫଟେଇ ଦେଲାଣି, ତାକୁ ବୋଧେ ଭୋକ ଲାଗିଲାଣି। ଫାର୍ଷ୍ଟ ତାକୁ ଖୁଆଇଦେବା, ଦେନ୍ ବନେଇବା ରାତିର ଖାଇବା। ଡୁଗିକୁ ଏଇନା ସାଙ୍ଗେ ସାଙ୍ଗେ ଖୁଆଇକି ଆସିଲି। ତାପରେ ଏବେ ରାତି ଖାଇବାରେ ରୁଟି ଅଲରେଡ଼ି ମୁଁ କରିସାରିଲିଣି, ତାକୁ ଖୁଆଇବା ପୂର୍ବରୁ ହିଁ କରିଦେଇଥିଲି। ତା ସହିତ ଆଜି ବନଉଛି ଏଗେନ୍ ପନିର ମଞ୍ଚୁରିଆନ୍। ହଁ, ଆକ୍ଚୁଆଲି ମୁଁ ୟୁଟ୍ୟୁବରେ ଗୋଟେ ଭିଡ଼ିଓ ଜଣ, ମାନେ ମୋ ଫ୍ରେଣ୍ଡ ଜଣଙ୍କର ଭିଡ଼ିଓ ଦେଖିଥିଲି, ଯେଉଁ ରେଡ଼ିମେଡ଼୍ ମସଲାରୁ ଦେଖାଉଛି ମସଲା, ଭେଜ୍ର ଯେଉଁ ରେଡ଼ିମେଡ଼୍ ମସଲା ଆସୁଛି ମିକ୍ସ, ଆକୁ ମୁଁ ଆଜି ଖୋଜି ଖୋଜିକି ଆଣିଛି। କାହିଁକିନା ଯେତେବେଳେ ସିଏ ବନେଇଥିଲେ ଦେଖି, ସେବେଠୁ ହିଁ ମୋତେ ଦେଖିକି ଖାଇବାକୁ ଇଚ୍ଛା ଥିଲା ସେଇ ମାନେ ଏମିତି ମିକ୍ସ। ସେମିତି ତ ମୁଁ ଖାଲି ସେମିତି ୱିଦାଉଟ୍ ମିକ୍ସରେ ଘରେ ମନ ବନାଏ, ତ ଏଇଟା ଫାର୍ଷ୍ଟ ଟାଇମ୍ ଆଜି ଟ୍ରାଏ କରିବା। ତ ତାଙ୍କର ଭିଡ଼ିଓ ଦେଖିକି ମୁଁ ବି ଟ୍ରାଏ କରୁଛି। ଯଦି ସେ ଏପର୍ଯ୍ୟନ୍ତ ଦେଖୁଥିବେ, ସେ ନିହାତି ଭାବେ ଜାଣିଯାଇଥିବେ ମୁଁ କାହା କଥା କହୁଛି। ତ ଏଇଠି ଫାର୍ଷ୍ଟ ସେଇ ପନିର ଆଉ କ୍ୟାପ୍ସିକମ୍ ଆଉ ପିଆଜକୁ ଟିକେ ଲୁଣ, ହଳଦୀ ଆଉ କର୍ଣ୍ଣଫ୍ଲାୱାର ଦେଇକି ଗୋଳେଇକି ରଖିଦେଇଛି। ଆକୁ ଟିକେ ଫ୍ରାଏ କରିବା ତେଲରେ। ତ ଇଏ ଗଲା ମୋର କ୍ୟାପ୍ସିକମ୍, ପନିର ଆଉ ପିଆଜର ମିକ୍ସ ତେଲରେ। ଫଟାଫଟ ବନେଇବା। ଭିଡ଼ିଓ ମୁଁ ଭାବୁଛି ବହୁତ ଲମ୍ବା ହେଇଯିବନି, ଚେଷ୍ଟା କରିବା ଯେମିତି ୱିଦିନ୍ 2-3 ମିନିଟ୍ସ ମୋର ପନିର ମଞ୍ଚୁରିଆନ୍ ବନିକି ରେଡ଼ି ହେଇଯିବ। ପନିର ଏଠି ବାହାରିକି ରେଡ଼ି ହେଇଯାଇଛି। ହଁ, ମୁଁ ଆକୁ ଏତେ ଡିପ୍ ଫ୍ରାଏ କରିନି, ଜଷ୍ଟ ହାଲକା ହିଁ ଭାଜିଛି, କାହିଁକିନା ପନିର ଟିକେ ମୋତେ ନରମ ଦରକାର। ସେମ୍ କଡ଼େଇରେ ତେଲ ନେଇଯାଇଛି। ତେଲ ସହିତ ଏଠି ଦେବା ପିଆଜ। ପିଆଜକୁ ଏକଦମ ଛୋଟ ଛୋଟ କରି କାଟିଛି। ଆଉ ତା ସହିତ ହିଁ ମୁଁ ଦେଇଦେଉଛି ଏଠି ରସୁଣ। ରସୁଣ ଟିକେ ଯେମିତି ଅଧିକା ଲାଗେ, ଆଉ ଟିକେ ବହୁତ ହି କମ୍ ଦେଇଥିଲେ ବି ଅଦା। ତ ଏଇ ସବୁକୁ ଟିକେ ଭାଜି ନେବା। ତ ଏଠି ପିଆଜ ବାକି ସବୁ ଜିନିଷ ତ ପୁରା ଭାଜି ହେଇଗଲାଣି। ଏବେ ଏଠି ମୁଁ ଆଡ଼୍ କରିଦେଉଛି ମୋର ଭେଜ୍ ମଞ୍ଚୁରିଆନ୍ ମିକ୍ସର ତାର କ'ଣ ପାଣି ଦେଇକି ତାକୁ ମିଶାଇ ଦେଇଥିଲି, ତାକୁ ଦେଇଦେବା। କିଛି ଏଥିରେ ମୁଁ ଆଉ ଆଡ଼୍ କରିବିନି। ଦେଖିବା ଆର ଅରିଜିନାଲ୍ ଟେଷ୍ଟ କେମିତି ଆସୁଛି। ୟାକୁ ଟିକେ ଫୁଟିବା ପାଇଁ ଦେବା। ଇଏ ଏଇଠି ଟିକେ ଟିକେ ଫୁଟି ଆସିଲାଣି। ଏବେ ଏଇଠି ଆଡ଼୍ କରିଦେବା ଆମର ପନିର ଆଉ ସବୁ ପୁରା ମିକ୍ସକୁ ତାର। ଆକୁ ଆଉ ଟିକେ ସମୟ ଫୁଟିବା ପାଇଁ ଦେବା, ରେଡ଼ି ହେଇଯିବ। ହଁ, ପନିର ଦେବି ତୋତେ। ଓହୋ, ଡୁଗିଆ ସେଠି ପନିର ମାଗୁଛି। ହଁ, ଗିନାରେ ଦେବି। ହଁ, ସିରିୟସଲି ବହୁତ ହି ଡିଲିସିୟସ୍ ଦେଖା ତ ଯାଉଛି, ଟେଷ୍ଟ I Hope କି ଭଲ ରହିବ। ତାକୁ ଟିକେ ସମୟ ଏମିତି ଦେବା ସିଝିବା ପାଇଁ। ଫାଇନାଲି ଏଠି ମୋର ପନିର ମଞ୍ଚୁରିଆନ୍ ବନିକି ରେଡ଼ି ହେଇଗଲାଣି। ଗ୍ୟାସ୍କୁ ଏବେ କରିଦେବା ବନ୍ଦ। ଟିକେ ଗ୍ରେଭି ମୁଁ ଏଠି ରଖିଛି ଅଧିକା। ୱାଓ, ସତରେ ବଢ଼ିଆ ଦେଖାଯାଉଛି ଆଉ ବାସ୍ନା ତ ମସ୍ତ, ଏକଦମ ସୁପ୍ ଭଳିଆ ବାସ୍ନା ହେଉଛି। ତ ସମସ୍ତଙ୍କ ଖାଇବା ହେଇସାରିଲା ପରେ ଏଇଠି ଗଲା ମୋ ଖାଇବା। ହଁ, ମୁଁ ଆଜି ଭାତ ଖାଉଛି ମଞ୍ଚୁରିଆନକୁ ଦେଖିକି। ଟିକେ ଲୁଣ ଟିକେ ହେଇଥାନ୍ତା ବୋଧେ, ନହେଲେ ବାକି ଓଭରଅଲ୍ ସବୁ ବହୁତ ବଢ଼ିଆ ଅଛି, ଭଲ ଲାଗୁଛି। ଆଉ ଫଟାଫଟ କରିବାର ଗୋଟେ ବହୁତ ବଢ଼ିଆ ରେସିପି ଏଇଟା। ଯଦି କିଏ କରିନାହାନ୍ତି, ନିହାତି ଭାବେ ଟ୍ରାଏ କରିବେ। ମୁଁ ଫାର୍ଷ୍ଟ ଖାଇନିଏ। ଡୁଗିକୁ ରୁମ୍ରେ ଛାଡ଼ିକି ଆସିଛି, ସେ ସେଠି କେଁ କେଁ ହେଉଛି ବସିକି। ସୋ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଆଉ କ'ଣ? ହଁ, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। Bye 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 bye. ଡୁଗି ଡୁଗି ସେ ବାଏ, ଡୁଗି ସେ bye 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 bye.